ୱେଷ୍ଟବେଙ୍ଗଲ ବା ପଶ୍ଚିମବଙ୍ଗ ଆମେ କହୁଛେ। ପଶ୍ଚିମବଙ୍ଗ ରାତାରାତି ଓଡ଼ିଶାକୁ ଆଳୁ ସପ୍ଲାଇ ବନ୍ଦ କରିଦେଲା। ସେ ମନା କରିଦେଲା କି ଓଡ଼ିଶାକୁ ଆଉ ଆଳୁ ସପ୍ଲାଇ କରିବ ନାହିଁ। ତାପରେ ଓଡ଼ିଶାରେ ଅଚାନକ ଆଳୁ ରେଟ୍ 60 ଟଙ୍କା ହେଇଗଲା, ଯେଉଁଟାକି ଓଡ଼ିଶା ଇତିହାସରେ ପ୍ରଥମ ଥର ପାଇଁ ଥିଲା, କାହିଁକିନା ଆଠୁ ଅଧିକା ଆଳୁ ରେଟ୍ କେବେ ବି ବଢ଼ିନଥିଲା। ତାପରେ ଏମିତିକି ଗୋଟେ ଗୋଟେ ଜାଗାରେ 100 ଟଙ୍କା 80 ଟଙ୍କାରେ ବି ଲୋକ କିଣିଛନ୍ତି ଆଳୁ। ଯେଉଁ ଆଳୁକୁ ଆମେ 2500 ଟଙ୍କା ଲେଖା କୁଇଣ୍ଟାଲ ପିଛା କିଣୁଥିଲେ, ସେ ଆଳୁ 5000 ଟଙ୍କା ହେଇଗଲା। ଆଉ ଓଡ଼ିଶାରେ ହାଲ୍ଲା ହେଇଗଲା କି ଓଡ଼ିଶା ଭିତରେ ଆଉ ଆଳୁ ନାହିଁ।
ଓଡ଼ିଶା ବଜାରରେ ଆଳୁ ସଙ୍କଟ, ପଶ୍ଚିମବଙ୍ଗର ଷଡ଼ଯନ୍ତ୍ର, ସୀମାରୁ ଆଳୁ ଟ୍ରକ୍ ଫେରାଇ ନେଲେ ମମତା।
କିନ୍ତୁ ଓଡ଼ିଶାକୁ ଲାଗିଥିବା ଝାଡ଼ଖଣ୍ଡରେ ସେଠି ଆଳୁ ଆଜି ବି 20 ଟଙ୍କା 25 ଟଙ୍କା ଲେଖା ବିକା ହେଉଛି,
ଓଡ଼ିଶା ସୀମା ଡେଇଁଲେ ଆଳୁ ଦାମ ଅଧା।
କିନ୍ତୁ ଆମେ ଖାଉଛେ କେତେ? 35 ଟଙ୍କା 32 ଟଙ୍କା ଦେଇକି। ଓଡ଼ିଶାରେ ପାଖାପାଖି ଅଧାରୁ ଅଧିକ ଲୋକ ଗରିବ ଲୋକ ବାସ କରନ୍ତି, ଯାହାଙ୍କର ମୁଖ୍ୟ ଖାଦ୍ୟ ହେଲା ପଖାଳ ଭାତ। ଯଦି ପଖାଳ ଭାତକୁ ଟିକେ ଆଳୁ ଚକଟା ଅଛି ନା, ତ ଆମକୁ କିଛି ଦରକାର ନାହିଁ। କିନ୍ତୁ ଆଜି ଯଦି ସେଇ ଆଳୁ ରେଟ୍ 30 ଟଙ୍କା 35 ଟଙ୍କା 40 ଟଙ୍କା ହେଇଯିବ,
ଆମେ ମରିବୁ, ତେବେ ଖାଲି ମନ୍ତ୍ରୀ, ମୁଖ୍ୟମନ୍ତ୍ରୀ, ପ୍ରଧାନମନ୍ତ୍ରୀ ଏଇ ଖାଲି ରାମ୍ପିବ। Be careful.
ତ ଏଇ ଭିଡ଼ିଓଟା କେବଳ ହିଁ କେବଳ ଆଳୁ ଉପରେ। ଏ ଯେଉଁ ଆଳୁ ଅଚାନକ ବଢ଼ିଗଲା, ଯଦି ବି ପଶ୍ଚିମବଙ୍ଗ ଆଳୁ ଦେଲାନି, କ'ଣ ଆଉ କୌଣସି ରାଜ୍ୟ ନାହିଁ ଆମକୁ ଶସ୍ତାରେ ଆଳୁ ଦେଇପାରିବ? ଆଉ ଏ ଯେଉଁ ଯଦି ଆଉ କେଉଁ ରାଜ୍ୟରୁ ଆଳୁ ଆସୁଛି, ଶସ୍ତାରେ କାହିଁ ଆସିପାରୁନି? ଆଉ ଏ କ'ଣ କଲେ ଆମେ ଆଳୁକୁ ପୁରାପୁରି ଶସ୍ତାରେ ପାଇପାରିବା? ସେ ସବୁ କଥା ଏ ଭିଡ଼ିଓ ଡିସ୍କସନ୍ କରାଯାଉଛି। ତ ଭିଡ଼ିଓଟା ବହୁତ ଇଣ୍ଟରେଷ୍ଟିଂ ଆଉ ଆପଣମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ମଧ୍ୟ। ତ ଭିଡ଼ିଓଟାକୁ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଆଉ ଗୋଟେ ଛୋଟିଆ ରିକ୍ୱେଷ୍ଟ କରିବି କି ଭିଡ଼ିଓକୁ ଗୋଟେ ଛୋଟ ଲାଇକ୍ କରିଦିଅନ୍ତୁ। ତ ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଏଠି ମେନ୍ କଥା ହେଲା, ଓଡ଼ିଶାକୁ ପଶ୍ଚିମବଙ୍ଗ ଆଳୁ ସପ୍ଲାଇ ବନ୍ଦ କଲା କ'ଣ ପାଇଁ? ଏମିତି କ'ଣ ହେଇଗଲା କି ଓଡ଼ିଶାକୁ ପୁରାପୁରି ମନା କରିଦେଲା କି ମୁଁ ଆଉ ଆଳୁ ଦେବି ନାହିଁ?
ପଶ୍ଚିମବଙ୍ଗର ଦାଦାଗିରି, ଓଡ଼ିଶାରେ ଆଳୁ ସଙ୍କଟ, ଅନ୍ୟ ରାଜ୍ୟକୁ ଆଳୁ ନ ଦେବା ପାଇଁ ମମତା ବାନାର୍ଜୀଙ୍କ ତାଗିଦ।
ତ କଥା ହେଲା, ପଶ୍ଚିମବଙ୍ଗ ବା ୱେଷ୍ଟବେଙ୍ଗଲର ମୁଖ୍ୟମନ୍ତ୍ରୀ ହେଉଛନ୍ତି ମମତା ବାନାର୍ଜୀ। ଆଉ ମମତା ବାନାର୍ଜୀଙ୍କ ଯେଉଁ ପୂର୍ବ ସରକାର ଥିଲା ବା ବିଜେଡ଼ି ସରକାର, ନବୀନ ସରକାର ଥିଲା, ସମ୍ପର୍କ ବହୁତ ହି ଭଲ ଥିଲା, ବା ଏବେ ବି ନବୀନ ସରକାର ସହିତ ମମତା ବାନାର୍ଜୀଙ୍କ ସମ୍ପର୍କ ବହୁତ ହି ଭଲ। କିନ୍ତୁ ଓଡ଼ିଶାରେ ଯେତେବେଳେ ବିଜେପି ସରକାର ଗଠନ କରିଛି, ତ ମମତା ବାନାର୍ଜୀଙ୍କ ବିଜେପି ସରକାର ସହିତ ଏତେ ଭଲ ସମ୍ପର୍କ ନୁହେଁ, ଯାହାଦ୍ୱାରା ମମତା ବାନାର୍ଜୀ ପୁରାପୁରି ମନା କରିଦେଲେ କି ମୁଁ ଆଉ ଓଡ଼ିଶାକୁ ଆଳୁ ସପ୍ଲାଏ କରିବି ନାହିଁ ବା ମୋ ରାଜ୍ୟରୁ ଓଡ଼ିଶାକୁ ଆଳୁ ଯିବ ନାହିଁ। ଯେତେବେଳେ ଦିଦିଙ୍କର ଏଇ କଥା ଲୋକମାନେ ଶୁଣିଛନ୍ତି, ତ ଓଡ଼ିଶାରେ ପୁରା ହାହାକାର ମାଚିଗଲା। ଆଳୁ ରେଟ୍ 25 ଟଙ୍କାରୁ 50 ଟଙ୍କା, 60 ଟଙ୍କା, 100 ଟଙ୍କାରେ ପହଞ୍ଚିଗଲା।
ନିହାତି ଗୋଟେ
ବହୁତ ବାଧୁଛି ଆମକୁ। ବର୍ତ୍ତମାନ 60 ଟଙ୍କାରେ ଆଳୁ ଆମେ ନେଲା ବେଳକୁ ଆମକୁ ବେପାର ଆମେ କରିପାରିବୁନି, ଆମକୁ ବହୁତ ବାଧା ହେବ।
ଆଚ୍ଛା, କେତେ ନେଲେଣି ଘରକୁ? କେଜି ଜାଗାରେ କେତେ
ଆଉ ନବୁ କ'ଣ? ଆମେ ତ ଫେରିକି ଯାଉଛୁ, ଆଉ ନବୁ କ'ଣ ଆଳୁ?
ଅଧିକା ରେଟ୍ ରହୁଛି ସାର୍? କ'ଣ କେମିତି ଦେଖୁଛନ୍ତି ରେଟ୍ର ପ୍ରାଇସ୍?
ରେଟ୍ ତ ବର୍ତ୍ତମାନ 180 ଟଙ୍କା ଧଡ଼ା ଚାଲିଛି, 60।
ତ ଏଠି ମେନ୍ କଥା ହେଲା, କ'ଣ ଖାଲି ୱେଷ୍ଟବେଙ୍ଗଲ ଏମିତି ଗୋଟେ ରାଜ୍ୟ ସେଠୁ ଖାଲି ଆମର ଆଳୁ ଆସିପାରିବ, ଆଉ କେଉଁଠି ଏମିତି କ'ଣ ରାଜ୍ୟ ନାହିଁ ଭାରତରେ? ନାଇଁ ଆଜ୍ଞା, ଅଛି। ତ ଚାଲନ୍ତୁ ସେଇ ବିଷୟରେ କଥା ହେବା। ଭାରତରେ ଏମିତି 4ଟା ରାଜ୍ୟ ଅଛନ୍ତି ଯେଉଁଠି ସର୍ବାଧିକ ଆଳୁ ପ୍ରଡକ୍ସନ୍ ହୁଏ। ତ ପ୍ରଥମେ ଆସିବ ଉତ୍ତରପ୍ରଦେଶ। ଉତ୍ତରପ୍ରଦେଶରେ ବର୍ଷକୁ 165 ଲକ୍ଷ ଟନ୍ ଆଳୁ ପ୍ରଡକ୍ସନ୍ ହୁଏ। ସେକେଣ୍ଡ ଆସିବ ପଶ୍ଚିମବଙ୍ଗ ବା ୱେଷ୍ଟବେଙ୍ଗଲ, ଯେଉଁଠୁ ଆମର ଆଳୁ ଏବେ ଆସୁନି, ସେଠି 100 ଲକ୍ଷ ଟନ୍ ଆଳୁ ପ୍ରଡକ୍ସନ୍ ହୁଏ। ଥାର୍ଡ଼ ଆସିବ ବିହାର। ବିହାରରେ ବର୍ଷକୁ 60 ଲକ୍ଷ ଟନ୍ ଆଳୁ ପ୍ରଡକ୍ସନ୍ ହୁଏ। ଫୋର୍ଥ ଆସିବ ଗୁଜୁରାଟ। ଗୁଜୁରାଟରେ ବର୍ଷକୁ 40 ଲକ୍ଷ ଟନ୍ ଆଳୁ ପ୍ରଡକ୍ସନ୍ ହୁଏ। ତ କଥା ହେଲା, କ'ଣ ଖାଲି ୱେଷ୍ଟବେଙ୍ଗଲରୁ କ'ଣ ପାଇଁ ଆମେ ଆଳୁ ପାଉଛେ? ଆମେ ତ ଗୁଜୁରାଟରୁ ଆଣିପାରିବା, ଆମେ ଉତ୍ତରପ୍ରଦେଶରୁ ଏବେ ଆଣୁଛେ, ତ ଆଗରୁ କ'ଣ ପାଇଁ ଆଣୁନଥିଲେ? ବିହାରରୁ ବି ଆମେ ଆଣିପାରିବା, ତ ଖାଲି ୱେଷ୍ଟବେଙ୍ଗଲ କ'ଣ ପାଇଁ? ତ ଚାଲନ୍ତୁ ସେ ବିଷୟରେ ଡିସ୍କସନ୍ କରିବା। ତ ପ୍ରଥମେ କଥା ହେବା, ଓଡ଼ିଶା ଗୁଜୁରାଟରୁ କ'ଣ ପାଇଁ ଆଳୁ ଆଣୁନି? କାହିଁକି ନା ଓଡ଼ିଶା ଆଉ ଗୁଜୁରାଟର ଡିଷ୍ଟାନ୍ସ ହେଲା 1855 କିଲୋମିଟର। ଯଦି ଗୁଜୁରାଟରେ ଯେଉଁ ଆଳୁଟା 20 ଟଙ୍କା ଲେଖା ମିଳୁଛି, ସେଇଟା ଏଠିକି ଆସିଲା ବେଳକୁ, ମାନେ ଓଡ଼ିଶା ଆସିଲା ବେଳକୁ ସେଇଟା ହେଇଯିବ 40 ଟଙ୍କା, କାହିଁକିନା ଟ୍ରାନ୍ସପୋର୍ଟେସନ୍ ଖର୍ଚ୍ଚ ଅଧାରୁ ଅଧିକା ପଳେଇବ। ସେଥିପାଇଁ ଗୁଜୁରାଟରୁ ଓଡ଼ିଶା ଆଳୁ କିଣିପାରିବ ନାହିଁ। ସେକେଣ୍ଡ ଆସିଲା ବିହାର। ଓଡ଼ିଶାଠୁ ବିହାରର ଡିଷ୍ଟାନ୍ସ ହେଲା 859 କିଲୋମିଟର। ଯଦି ଆମେ ବିହାର ଯିବା ଆଳୁ କିଣିବାକୁ ଆଉ ଆଳୁ ସେଠି 20 ଟଙ୍କା ଲେଖା କିଣୁଛେ, ଟ୍ରାନ୍ସପୋର୍ଟେସନ୍ ଖର୍ଚ୍ଚ ଏତେ ଅଧିକା ହେଇଯିବ, ସେଠି 20 ଟଙ୍କା ଆଳୁ କିଣିଲେ ଆମର ଏଠିକି ଆସିଲା ବେଳକୁ ସେଇଟା ହେଇଯିବ 37 କି 35 ଟଙ୍କା କିଲୋ ହେଇଯିବ। ତ ଏକା କଥା ହେଇଗଲା। ଥାର୍ଡ଼ରେ ଆସିଲା ଉତ୍ତରପ୍ରଦେଶ। ଉତ୍ତରପ୍ରଦେଶ ଭାରତର ସବୁଠୁ ଅଧିକ ଆଳୁ ପ୍ରଡକ୍ସନ୍ କରେ, ସେଇଟା ହେଲା 165 ଲକ୍ଷ କିଲୋ ଟନ୍ସ। ଯଦି ଆମେ ଓଡ଼ିଶାରୁ ଉତ୍ତରପ୍ରଦେଶ ଯିବା, ତ ଆମକୁ ଡିଷ୍ଟାନ୍ସ କଭର କରିବାକୁ ପଡ଼ିବ 1255 କିଲୋମିଟର। ଯଦି ସେଠି ଆମକୁ ଶସ୍ତାରେ ଆଳୁ ମିଳିଯିବ ସତ, କିନ୍ତୁ ସେଇଟା ଏଠିକି ଆସିଲା ବେଳକୁ ସେଇ 25 କି 30 ଟଙ୍କାରେ ଆମ ବେପାରୀମାନେ କିଣିବେ, ଆମ ପାଖକୁ ଆଇଲା ବେଳକୁ ଆମକୁ 30 ଟଙ୍କାରେ ମିଳିବ, ଯେଉଁଟାକି ଆମେ ଏବେ ପାଉଛେ ବି। କିନ୍ତୁ ଯଦି ଆମେ ୱେଷ୍ଟବେଙ୍ଗଲ କଥା ଯିବା, ତ ୱେଷ୍ଟବେଙ୍ଗଲ ଆଉ ଓଡ଼ିଶା ପୁରାପୁରି ଲାଗିଛି, ମାନେ ପୁରାପୁରି ବର୍ଡ଼ର ଲାଗିଛି। ତ ସେଥିପାଇଁ ୱେଷ୍ଟବେଙ୍ଗଲରୁ ଯଦି ଆମେ ଆଳୁ ଆଣିବା ତ ଆମକୁ ଶସ୍ତାରେ ମିଳୁଥିଲା। କଥା ଅଛି ପରା, ଘର ପାଖରୁ ମାନେ ଚାଷ ହେଉଥିବ ସେଠୁ ଆଳୁ ଆଣିବ ଆଉ ମାର୍କେଟକୁ ଯାଇ ଆଳୁ ଆଣିବ, ତ ଫରକ ଆପଣଙ୍କୁ ଦେଖା ହିଁ ଯିବ। ତ ଏବେ ଆମେ କରିବା କ'ଣ? ମାନେ ଆଳୁ ରେଟ୍ ଏତେ କମିବ କେମିତି କମିବ? ଯଦି କମିବ ଆଳୁ ରେଟ୍ କେମିତି କମିବ? ଆମେ ଶସ୍ତାରେ ଆଳୁ ପାଇପାରିବା କେମିତି? ଗୋଟେ କଥା ହେଲା, ଗଭର୍ଣ୍ଣମେଣ୍ଟ ଚାହିଁଲେ ଆଳୁ ରେଟ୍ କମେଇ ପାରିବ। ଆଉ ଗୋଟେ କଥା ହେଲା, ଆମେ କେବଳ ଉତ୍ତରପ୍ରଦେଶ ଉପରେ ନିର୍ଭର ହେଲେ ହେବନି। ଯଦି ସିଏ ଆଳୁ ରେଟ୍କୁ ବଢ଼େଇ ଦେବ, ତ ଆମକୁ ଉତ୍ତରପ୍ରଦେଶ ତା ସହିତ ବିହାର ସହିତ ବି, ମାନେ ଆଳୁ ବିହାରରୁ ବି ଆଣିବାକୁ ପଡ଼ିବ, ଦୁଇଟା ଆଣିବାକୁ ପଡ଼ିବ। ଆଉ ଗୋଟେ କଥା ହେଲା, ଯେଉଁ ଟ୍ରାନ୍ସପୋର୍ଟେସନ୍ ଖର୍ଚ୍ଚ ଯଦି ସେଇଟା ଗଭର୍ଣ୍ଣମେଣ୍ଟ କିଛି ଦେଇଦିଅନ୍ତା ତ ଆମକୁ ଆଳୁ ରେଟ୍ଟା ଶସ୍ତାରେ ମିଳିଯାଆନ୍ତା, ମାନେ ଆଳୁଟା ଆମକୁ ଶସ୍ତାରେ ମିଳନ୍ତା। ଆଉ ସେକେଣ୍ଡ ହେଲା, ଗାନ୍ଧିଜୀଙ୍କ ଗୋଟେ କଥା ଅଛି, କର କିମ୍ବା ମର। ସବୁଦିନ ପାଇଁ କାହା ଉପରେ ନିର୍ଭର ଆମେ ରହିପାରିବା ନାହିଁ। ଯାହାହେଲେ ବି ଆମକୁ ଆଳୁ ପ୍ରଡକ୍ସନ୍ କରିବାକୁ ପଡ଼ିବ। ଆଉ ଯଦି ଆମେ ଜମା ପ୍ରଡକ୍ସନ୍ କରିବାନି ଆଉ କେଉଁ ରାଜ୍ୟ ଉପରେ ଡିପେଣ୍ଡେଣ୍ଟ ରହିବା, ତ ଆମକୁ ଏଇ ଅବସ୍ଥା ସବୁବେଳେ ଦେଖିବାକୁ ପଡ଼ିବ। ତ ମୋଟାମୋଟି କଥା କହିବାକୁ ଗଲେ ଓଡ଼ିଶାରେ ଆଳୁ ଚାଷ କରିବାକୁ ପଡ଼ିବ, ମାନେ ଓଡ଼ିଶାରେ ଆଳୁ ଚାଷକୁ ବାପସ ଆଣିବାକୁ ପଡ଼ିବ, କାହିଁକିନା ଆଗରୁ ଆଳୁ ଚାଷ ହେଉଥିଲା ଆଉ ଓଡ଼ିଶାରେ ଆଳୁ ଚାଷ ହେଇପାରିବ ବି। ତ ଯଦି ଗଭର୍ଣ୍ଣମେଣ୍ଟ ଫ୍ରିରେ ମଞ୍ଜି ଦେବ କି ସବସିଡ଼ି ଦେବ ଲୋକମାନଙ୍କୁ, ଚାଷୀମାନଙ୍କୁ ଭଲ ଭଲ ସ୍କିମ୍ ଦେବ ଆଳୁ ଚାଷ, ଆଳୁ ବିଷୟରେ, ତ ଭଲ ଆଳୁ ଚାଷ ହେଇପାରିବ ଓଡ଼ିଶାରେ। ଏ ହେଲା କଥା, ଆଉ କିଛି ନାହିଁ। ଯଦି ଭିଡ଼ିଓଟା ଟିକେ ଭଲ ଲାଗିଥିବ ଆପଣଙ୍କୁ, ଗୋଟେ ଛୋଟିଆ ଲାଇକ୍ କରିଦେବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ଭିଡ଼ିଓଟା ଯଦି ଚାହୁଁଛନ୍ତି କି ସମସ୍ତଙ୍କ ପାଖକୁ ଯାଉ, ତ ଟିକେ ସେୟାର କରିଦିଅନ୍ତୁ। ରହୁଛି, ପୁଣି ଦେଖା ମନେ। ଜୟ ଜଗନ୍ନାଥ।